ନମସ୍କାର, ସ୍ୱାଗତମ ମାଇ ଚ୍ୟାନେଲକୁ। ଆମେ ପ୍ରଥମେ କିଛି କପଡ଼ା ନେଇଯିବା, ତାକୁ ବଙ୍କେଇକି ପକାଇବା। ତାର 1.5 ମିଟର ମାପ କରିବା, 1.5 ଇଞ୍ଚର ମାପ କରିବା ପରେ ସେ 1.5 ଇଞ୍ଚର କାଟିଦେବା। ଟିକେ ତାକୁ 2 ପିସ୍ ବନେଇଦେବା। 2 ପିସ୍ ହେଲେ ଗୋଟେ ବ୍ଲାଉଜ୍ ପାଇଁ ହେବ। ତାପରେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ କରିକି ସିଲେଇ କରିବେ। ସିଲେଇ କଲେ ସରୁ ଡୋରି ହୋଇପାରିବ। ଦେଖନ୍ତୁ, ଏଇଭଳି ଭାବରେ ସିଲେଇ ହୋଇଗଲା। ତାପରେ ଏଇଭଳି ସରୁ ସୂତା ନେଇକି ଛୁଞ୍ଚିରେ ପୂରେଇବେ। ତାର ଗୋଟେ ସାଇଡ଼୍ରେ ଛୁଞ୍ଚି ପୂରେଇକି ଗଣ୍ଠି ଦିହରେ ବାହାର କରିବେ। ଛୁଞ୍ଚିଟିକୁ ଗଣ୍ଠି ଦିହରେ ପୂରେଇବେ। ଗଣ୍ଠି ଦିହରେ ପୂରେଇକି ଛୁଞ୍ଚିଟିକୁ ଉଲ୍ଟାରେ ସେଇ ସିଲେଇ ଭିତରେ ପୂରେଇବେ। ଆସ୍ତେ ଆସ୍ତେ ପୂରେଇବେ, କାରଣ ଏପଟ ସେପଟ କଲେ ତା ଭିତରେ ଛୁଞ୍ଚି ରହିଗଲେ ଆଉ ଭଲ ହେବନି। ଏଇଭଳି ଭାବରେ ତାକୁ ଛୁଞ୍ଚିକି ସମ୍ପୂର୍ଣ୍ଣ ପୂରେଇବେ। ଆସ୍ତେ ଆସ୍ତେ ପୂରେଇବେ, ପୂରେଇକି ଟାଣିବେ। ଏମିତି ସମ୍ପୂର୍ଣ୍ଣ ପୂରେଇବେ। ପୂରେଇ ସାରିଲା ପରେ ଛୁଞ୍ଚାରେ ସୂତାର ଏଇ ପଟକୁ ଗୋଡ଼ରେ ପୂରେଇବେ, ନାଇଁ ତ ମେସିନ୍ ଉପରେ ଗୋଟେ ଥାଏ, ସେଥିରେ ବି ପୂରେଇ ପାରିବେ। ଦେଇକି ତାକୁ ଓଲଟେଇବେ। ଏଇ ଗଣ୍ଠି ଦେହରେ ଆଗେ ଜଷ୍ଟ ଟିକେ ଓଲଟେଇବେ। ଓଲଟେଇଲା ପରେ ତାକୁ ଆସ୍ତେ ଆସ୍ତେ ଟାଣିବେ। ଟାଣିଲା ପରେ ସେ ଟୋଟାଲ ଭାବରେ ଓଲଟେଇ ଯିବ। ଆସ୍ତେ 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 ଟାଣିବେ। ଦେଖନ୍ତୁ, ଡୋରି ବାହାରିଲେ।